ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ମନ୍ଦିର ନିକଟରେ ଗୁରୁବାର ରାତି ପ୍ରାୟ 2ଟା ସମୟରେ ଏକ ସିରିଜ ଦୁର୍ଘଟଣା ଘଟି ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକମାନଙ୍କର ପରିଚୟ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଉଦଳାରୁ ଭୁବନେଶ୍ୱର ଯାଉଥିବା ରୋହିତ ନାମକ ଏକ ଘରୋଇ ବସ୍ ଦାଣ୍ଡକାଳୀ ମନ୍ଦିର ନିକଟ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ବସ୍ର ଯାତ୍ରୀମାନେ ବାହାରକୁ ବାହାରିଥିଲେ। ତେବେ ପୂର୍ବରୁ ବସ୍ ପଛରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ତାହାର ଟାୟାର ମରାମତି କାମ କରାଯାଉଥିଲା। ଏହି ସମୟରେ ପଛରୁ ଅନ୍ୟ ଏକ ଦ୍ରୁତଗାମୀ ଟ୍ରକ୍ ଆସି ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେବା ସହ ଟ୍ରକ୍ ପାଖରେ ଛିଡ଼ା ହୋଇଥିବା ହେଲ୍ପରଙ୍କ ଉପରେ ଚଢ଼ି ଯାଇଥିଲା। ଅନ୍ୟପଟେ ପଛ ଟ୍ରକ୍ର ଧକ୍କାରେ ଆଗ ଟ୍ରକ୍ଟି ଆଗକୁ ଗଡ଼ି ଯାଇ ପୂର୍ବରୁ ଅଟକି ରହିଥିବା ବସ୍ର ହେଲ୍ପର ଏବଂ ଜଣେ ମହିଳା ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା।